ଗ୍ରନ୍ଥ ହେଲା ପରମ ଗୁପତ ମାଳିକା। ଏଇ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆମର ଇଏ ବାକ୍ୟ ନୁହେଁ। ମହାପୁରୁଷ କହୁଛନ୍ତି, ବାବୁରେ, ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ ସଂସାରେ ପଡ଼ିବ। କେତେବେଳେ ନା ଆବର ଭାଙ୍ଗିବ। ଆଗକୁ କହୁଛି, ଆବର କହିଲେ ଟାଣ କାହାର ରହିବ ନାହିଁ, ଗର୍ବ କାହାର ରହିବ ନାହିଁ, କାହାର ସେଭଳି। ଆଜି ଅନେକ ଲୋକ କହିବେ, ହଁ, କ'ଣ ହଉଛି ଏ ପଇସା ରୋଜଗାର କରିବା, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ସକାଳୁ ଉଠିଲେ ବିଛଣାରୁ ଉଠିବା ଠାରୁ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଆଜି କଳିହତ ମଣିଷକୁ ଗୋଟିଏ ଜିନିଷ ବାଇଆ କରିଛି, ହେ ସୁଧି ଜାନି, ସିଏ ହେଉଛି କ'ଣ ନା ଟଙ୍କା, ଟଙ୍କା, ଟଙ୍କା। ତେଣୁ ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ଏ ଟଙ୍କା ଏ ସୁନା ଆଜି ଯାହା ପଛରେ ମଣିଷ ଗୋଡ଼େଇଛି ପାଗଳ ଭରି, ଆଉ ଧରାକୁ ସରା ମନେ କରିଛି। ବିଜ୍ଞାନ ତ କୋଉଠି ଯାଇକି ପହଞ୍ଚିଲାଣି ଯେ ଜ୍ଞାନକୁ କାହାର ଖାତିରି ନଥିବ। ଯାହାକୁ ମହାପୁରୁଷ ଅଚ୍ୟୁତ କହିଛନ୍ତି, ହେ ରାମଦାସ, ତୁ ଦେଖିବୁ କଳିଯୁଗର ଲୋକମାନେ କାହିଁକି ଆଧ୍ୟାତ୍ମ ପଥରେ ଯିବା ପାଇଁ, କାହିଁକି ଧର୍ମ ପଥରେ ଯିବା ପାଇଁ, କାହିଁକି ନୀତି ପଥରେ ଯିବା ପାଇଁ, କାହିଁକି ଆଦର୍ଶ ପଥରେ ଯିବା ପାଇଁ, କାହିଁକି ସତ୍ୟ ବାଟରେ ଯିବା ପାଇଁ କାହିଁକି ମନ ବଳେଇବେ ନାହିଁ।
ପୂରବରୁ ଲୁଣା ମାଡ଼ି ଆସୁଥିବ 22 ପାହାଚେ ମୀନ, ରତ୍ନ ସିଂହାସନେ ବରୁଣ ଦେବତା ନଥିବେ ଚକା ନୟନ, ନଥିବେ ଚକା ନୟନ।
बोलिए महापुरुष अच्युतानंद जी की
ଜୟ।
ଏ ସୁଧି ଜାନି, ଏ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜକୁ 500 ବର୍ଷ ତଳେ ମହାପୁରୁଷ ଅଚ୍ୟୁତାନନ୍ଦ ତାଙ୍କର ଶିଷ୍ୟ ରାମଦାସଙ୍କ ଆଗରେ କଳିଯୁଗର ଭବିଷ୍ୟତ ବାଣୀ ଉପରେ ଯାହା ଆଲୋକପାତ କରିଯାଇଛନ୍ତି, ଗୋଟିଏ ପରେ ଗୋଟିଏ ଦେଖନ୍ତୁ ତ ସତ୍ୟ ହେଇ ଚାଲିଛି। ମାଳିକା ଅମୂଳକ ନୁହେଁ। ଆମେ ବାରମ୍ବାର ଏଇ କଥା ଉପରେ ଜୋର ଦେଇ କହୁଛୁ। ମହାପୁରୁଷ କହିଥିଲେ ରାମଚନ୍ଦ୍ରରେ, କହିଲେ, ହେ ରାମଚନ୍ଦ୍ର, ମୋର କଳିଯୁଗରେ ଭବିଷ୍ୟତ ବାଣୀ ଏକୁଟିଆ ମୁଁ କହୁନାହିଁ। ହେ ସୁଧି ଜାନି, ଆମେ ବାରମ୍ବାର ଆଲୋଚନା କରିଛୁ, ଏ କଥା ଉପରେ ଜୋର ଦେଇଛୁ। ମହର୍ଷି ବ୍ୟାସଦେବ ସଂସ୍କୃତ ଭାଗବତ, ମହର୍ଷି ବ୍ୟାସଦେବଙ୍କର ସଂସ୍କୃତ ଭାଗବତ ଠାରୁ ଆରମ୍ଭ କରି କଳ୍କି ପୁରାଣ, ଭବିଷ୍ୟତ ପୁରାଣ, ପ୍ରଫେସର ହରାର, ଜନ୍ ଡିକ୍ସନ, ସନ୍ତ ସୁରଦାସ କହିଲେ, ରେ ମନ ଧୀରଜ କ୍ୟୁ ନ ଧରେ, ରେ ମନ ଧୈର୍ଯ୍ୟ ଧରିକି ରହ। କାହିଁକି ନା ସମ୍ବତ 2000 के ऊपर ऐसे ଯୋଗ ପଡ଼ି। ସମ୍ବତ 2000 ମସିହା ପଡ଼େ। ସମ୍ବତ 2000 ମସିହା ପରେ ପୃଥିବୀକୁ ଗୋଟେ ଏମିତି ସମୟ ଆସିବ ଯେ ଘରମାନଙ୍କରେ ମଢ଼ା ପୁରିଯିବ, ତୋଳି ନ ପାରିବେ କେହି। ଘରମାନଙ୍କରେ ଏମିତି ମଢ଼ା ପୁରିବ, ତୋଳିବାକୁ କେହି ଲୋକ ନଥିବେ। ଆଜି ଯେ ବୋହିବ ଶବ, କାଲିକି କାହା କାନ୍ଧେ ବସିବ, ଯାଇ ଫୁଲ ଲୋ ପୃଥିବୀ ଥର ହର ହୋଇଯିବ। ମହାପୁରୁଷଙ୍କର ଭବିଷ୍ୟତ ବାଣୀ ଏ ସୁଧି ଜାଣି, ଆମର ବାକ୍ୟ ନୁହେଁ। ମହାପୁରୁଷ କହିଛନ୍ତି, ରେ ରାମଚନ୍ଦ୍ର, ଇଏ ଲକ୍ଷଣ ତୁ ଦେଖିବୁ 2000 ମସିହା ଠାରୁ ଆରମ୍ଭ ହେଇ ହେଇ କେତେବେଳେ ଜୋର ହେବ ପ୍ରବଳ ମାତ୍ରାରେ। ତାକୁ ମହାପୁରୁଷ ମଧ୍ୟ କହିଛନ୍ତି ଯେ ଆପଦ ପଡ଼ିବ ବହୁତ କିଛି, ଆବର ଭାଙ୍ଗିବ ଆଗୁ କହୁଛି, ଆରତେ ଲୋଡ଼ିବେ ଧରମନା, ଆଣ୍ଟ କରି ଭୋଜ ଯେ ଜଗୋରା, ଅତିରିକ୍ତ ମାସ ପକ୍ଷ ଯେ।
ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର
ଲକ୍ଷ୍ୟ ଯେ।
ବୋଲିଏ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି।
ଜୟ।
କହିଲେ, ରେ ରାମଚନ୍ଦ୍ର, କାହିଁକି ପଡ଼ିବ, କେତେବେଳେ ପଡ଼ିବ ଏଭଳି ଲକ୍ଷଣ, ଏଭଳି ଘଟଣା? ପୂରବ ପଶ୍ଚିମ ଉତ୍ତର ଦକ୍ଷିଣ ଚଉଦିଗ କାଳ ଫେରି, ପୂର୍ବ ପଶ୍ଚିମ ଉତ୍ତର ଦକ୍ଷିଣ ଚାରିଦିଗରେ ଅକାଳ ପଡ଼ିବ। କାଳଚକ୍ର ରହି ଶୂନ୍ୟ ଫେରୁଥିବ, ଗ୍ରାମ ମାନ ନାଶ ଯିବ। ସାତ ଖଣ୍ଡି ଗ୍ରାମ ଖଣ୍ଡିଏ ହୋଇବ, ନିଷ୍ଠା ବଚନ ମୋହରା। ହେ ସୁଧୀ ଜାନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଥରେ ବିଚାର କରନ୍ତୁ ଏ କଥା ଉପରେ। ମହାପୁରୁଷଙ୍କର ବାଣୀ ଆମେ କହୁନା, ଆଉ ଗ୍ରନ୍ଥ ନାଁ ମଧ୍ୟ କହୁଛୁ। କୋଉ ଗ୍ରନ୍ଥରେ ମହାପୁରୁଷ କହିଲେ ନା ଅଚ୍ୟୁତାନନ୍ଦଙ୍କର ପରମ ଗୁପତ ମାଳିକା ଗ୍ରନ୍ଥ ହେଲା ପରମ ଗୁପତ ମାଳିକା। ଏଇ ଗ୍ରନ୍ଥରେ ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ଆମର ଇଏ ବାକ୍ୟ ନୁହେଁ। ମହାପୁରୁଷ କହୁଛନ୍ତି, ବାବୁରେ, ଆପଦ ପଡ଼ିବ ବହୁତ କିଛି, ବହୁତ ଆପଦ ବିପଦ ସଂସାରେ ପଡ଼ିବ। କେତେବେଳେ ନା ଆବର ଭାଙ୍ଗିବ। ଆଗକୁ କହୁଛି, ଆବର କହିଲେ ଟାଣ କାହାର ରହିବ ନାହିଁ, ଗର୍ବ କାହାର ରହିବ ନାହିଁ, କାହାର ସେଭଳି। ଆଜି ଅନେକ ଲୋକ କହିବେ, ହଁ, କ'ଣ ହଉଛି ଏ ପଇସା ରୋଜଗାର କରିବା, ହରେ ଟଙ୍କା ହରେ ଟଙ୍କା, ଟଙ୍କା ଟଙ୍କା ହରେ ହରେ। ସକାଳୁ ଉଠିଲେ ବିଛଣାରୁ ଉଠିବା ଠାରୁ ରାତିରେ ବିଛଣାକୁ ଯିବା ପର୍ଯ୍ୟନ୍ତ ଆଜି କଳିହତ ମଣିଷକୁ ଗୋଟିଏ ଜିନିଷ ବାଇଆ କରିଛି, ହେ ସୁଧି ଜାନି, ସିଏ ହେଉଛି କ'ଣ ନା ଟଙ୍କା, ଟଙ୍କା, ଟଙ୍କା। ତେଣୁ ମହାପୁରୁଷ କହିଛନ୍ତି, କହିଲେ ବାବୁରେ, ଏ ଟଙ୍କା ଏ ସୁନା ଆଜି ଯାହା ପଛରେ ମଣିଷ ଗୋଡ଼େଇଛି ପାଗଳ ଭରି, ଆଉ ଧରାକୁ ସରା ମନେ କରିଛି। ବିଜ୍ଞାନ ତ କୋଉଠି ଯାଇକି ପହଞ୍ଚିଲାଣି ଯେ ଜ୍ଞାନକୁ କାହାର ଖାତିରି ନଥିବ। ଯାହାକୁ ମହାପୁରୁଷ ଅଚ୍ୟୁତ କହିଛନ୍ତି, ହେ ରାମଦାସ, ତୁ ଦେଖିବୁ କଳିଯୁଗର ଲୋକମାନେ କାହିଁକି ଆଧ୍ୟାତ୍ମ ପଥରେ ଯିବା ପାଇଁ, କାହିଁକି ଧର୍ମ ପଥରେ ଯିବା ପାଇଁ, କାହିଁକି ନୀତି ପଥରେ ଯିବା ପାଇଁ, କାହିଁକି ଆଦର୍ଶ ପଥରେ ଯିବା ପାଇଁ, କାହିଁକି ସତ୍ୟ ବାଟରେ ଯିବା ପାଇଁ କାହିଁକି ମନ ବଳେଇବେ ନାହିଁ। ଶିବକଳ୍ପ ନିର୍ଘଣ୍ଟ ଗ୍ରନ୍ଥରେ ମହାପୁରୁଷ କହିଲେ, ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ
ବଉଳ ବଢିବ ବିଜ୍ଞାନ ଭାଉ।
ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ।
ବଉଳ ବଢିବ ବିଜ୍ଞାନ ଭାଉ।
ବୋଲେ ଜ୍ଞାନକୁ କାହାର ଖାତିରି ନଥିବ, ବଢିବ ବିଜ୍ଞାନ ଭାଉ। ଆଉ ଚନ୍ଦ୍ରମଣ୍ଡଳରେ ଲୋକେ ପଶିଯିବେ, ଥୋକେ ହେବେ ହାଉ ହାଉ।
ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ ଜୟ ଜଗନ୍ନାଥ।
କହିଲେ ହେ ରାମଚନ୍ଦ୍ର, ବିଜ୍ଞାନର ମିଛ ଦ୍ୱାହି ଦେଇ ଆଧୁନିକ ମଣିଷ ନାଁରେ, ଆମେ ଆଧୁନିକ ମଣିଷ, ବିଜ୍ଞାନ ଏତେ ଅଗ୍ରଗତି କଲାଣି, ଚନ୍ଦ୍ରପୃଷ୍ଠରେ ଯାଇକି ପହଞ୍ଚି ଘର ତିଆରି କରି ରହିବା କଥା ଚିନ୍ତା କଲାଣି, ଆମେ କାହିଁକି ସେ ଧର୍ମ ଧାରଣା, ଆଧ୍ୟାତ୍ମ, ସଂସ୍କୃତି, ସତ୍ୟ, ନ୍ୟାୟ, ନୀତି ଇ ପଛରେ ଗୋଡ଼ିକି ଲାଭ କ'ଣ ନାଇଁ। କଳିଯୁଗର ଆଧୁନିକ ମଣିଷ ଆଜି ବିଜ୍ଞାନର ମିଛ ଦ୍ୱାହି ଦେଇ ଯେଉଁ ଆଧ୍ୟାତ୍ମ, ସତ୍ୟ, ଧର୍ମକୁ ଯେଉଁ ଅସ୍ୱୀକାର କରୁଛି, ଈଶ୍ୱରଙ୍କୁ ଅବିଶ୍ୱାସ କରୁଛି, ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ତାର ଟାଣ ରହିବ ନାହିଁ, ଆବର ଭାଙ୍ଗିବ। ଆଗକୁ କହୁଛି, ତୁ ଦେଖିବୁ ପ୍ରକୃତି ଏଭଳି ପରିସ୍ଥିତି ମଣିଷ ପାଇଁ ନେଇ ଆସିବ। 2000 ମସିହା ଠାରୁ ଧୀରେ ଧୀରେ ପ୍ରକୃତି ଏଭଳି ପରିସ୍ଥିତି ମଣିଷ ପାଇଁ ନେଇ ଆସିବ, ଯାହାକୁ ମଣିଷ ବାଧ୍ୟ ହେବ ଧର୍ମ ବାଟକୁ ଆସିବା ପାଇଁ। ସେ ଟାଣ ତାର ରହିବ ନାହିଁ, ବିଜ୍ଞାନ ଟାଣ ରହିବ ନାହିଁ। ଯାହାକୁ ମହାପୁରୁଷ ମଧ୍ୟ ଲେଖିଛନ୍ତି, ବାବୁରେ, ବୈଜ୍ଞାନିକ ଯନ୍ତ୍ରମାନ ଅଚଳ ହୋଇବ ରାମ,
ଅଚଳ ହୋଇବ।
ହରିଙ୍କର ଚକ୍ର ଖାଲି ଘୋରଣା ଯେ ଥିବ ବାବୁ,
ଘୋରଣା ଯେ ଥିବ।
ହେଲେ ବାବୁରେ, ଯେଉଁ ବିଜ୍ଞାନର ମିଛ ଦ୍ୱାହି ଦେଇ କଳିଯୁଗର ଆଧୁନିକ ମଣିଷ ଧରାକୁ ସରା ମନେ କରିଛି, ଆଧ୍ୟାତ୍ମ, ଧର୍ମ, ନୀତି, ଆଦର୍ଶ, ଈଶ୍ୱର ଅନୁଭୂତିକୁ ଅସ୍ୱୀକାର ଆଜି କରୁଛି, ତୁ ଦେଖିବୁ ଏ ଟାଣ ତାର ରହିବ ନାହିଁ, ସେ ବିଜ୍ଞାନର ଟାଣ ରହିବ ନାହିଁ। ଆଧ୍ୟାତ୍ମ ଠାରୁ ବିଜ୍ଞାନର ଉତ୍ପତ୍ତି, ଏ କଥାକୁ ମଣିଷ ଯେଉଁ ଭୁଲି ଯାଇଛି, ପୁଣି ଥରେ ଆଧ୍ୟାତ୍ମ ବାଟକୁ ଆସିବ। ଯାହାକୁ ମହାପୁରୁଷ ଆହୁରି ମଧ୍ୟ ଲେଖିଥିଲେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୋ ଆଳ ବୋଲ ନ ମାନିବେ, ଜ୍ଞାନ କହି ଅକଳଣା। ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ଗ୍ରନ୍ଥ ହେଲା ଶିବକଳ୍ପ ନିର୍ଘଣ୍ଟ। ଏଇଥିରେ ମହାପୁରୁଷ କହିଲେ, ଲେଖା ଯନ୍ତ୍ରମାନ ଓଲଟି ପଡ଼ିବ, ପଢ଼ା ଜ୍ଞାନୀ ହେବେ ବଣା, ମଙ୍ଗ ମଙ୍ଗୁଆଳ ବୋଲ ନ ମାନିବେ, ଜ୍ଞାନ କହି ଅକଳନା। କହିଲେ ବାବୁରେ, ବିଜ୍ଞାନ ଫେଲ ମାରିବ କେତେବେଳେ ନା ଯେତେବେଳେ ଆପଦ ବହୁତ ସଂସାରରେ ପଡ଼ିବ ପଞ୍ଚ ମହାଭୂତ ଦ୍ୱାରା ବା ପ୍ରକୃତି ଦ୍ୱାରା। ମହାପୁରୁଷ କହୁଛନ୍ତି କେତେବେଳେ ଜୋରେ ଘଟିବ? ଶିଷ୍ୟ ରାମଦାସ ପଚାର କଲେ, ଗୁରୁଦେବ, ଏ ଘଟଣା ବା ସଂସାର ଉପରେ ବିତ୍ପତ୍ତି, ପଞ୍ଚ ମହାଭୂତ ଦ୍ୱାରା ବିତ୍ପତ୍ତି ସଂସାର ଲୋକ ପାଇଁ, କଳିହତ ମଣିଷ ଉପରେ କେତେବେଳେ ଜୋରେ ପଡ଼ିବ? ଏ ଅତିରିକ୍ତ ମାସ ପକ୍ଷ ଯେ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର କର ଲକ୍ଷ୍ୟ ଯେ। ହେ ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀ ଜାନି, ଶିଷ୍ୟ ରାମଦାସ ପଚାରିଥିଲେ, ଗୁରୁଦେବ, ଯଦି ଆପଣ କହୁଛନ୍ତି ଆପଦ ବିପଦ ପଡ଼ିବ ପ୍ରକୃତି ବା ପଞ୍ଚ ମହାଭୂତ ଦ୍ୱାରା କଳିହତ ମଣିଷମାନଙ୍କ ଉପରେ, କେତେବେଳେ ସେ ପଡ଼ିବ? ନା ବାବୁରେ, ରେ ରାମଚନ୍ଦ୍ର, ଯେତେବେଳେ ଦେଖିବୁ ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ବହୁବାର ଅମାବାସ୍ୟା ସଂକ୍ରାନ୍ତି ଏକତ୍ର ପଡ଼ିବ, ତୁ ଦେଖିବୁ, ଆଉ ସେତେବେଳେ ଜାଣିବୁ ଆପଦ ବିପଦ ଜୋରେ ପଡ଼ିବ। ଏ ସୁଧୀ ଜାନି, ଏଇ ବର୍ଷ ଦେଖିବି 2013 ମସିହା, ଏ 13 ମସିହାରେ ଅମାବାସ୍ୟା ସଂକ୍ରାନ୍ତି ମଧ୍ୟ ଗୋଟିଏ ମାସରେ ଏକତ୍ର ପଡ଼ିଛି। ମହାପୁରୁଷ କହିଲେ, ରେ ରାମଚନ୍ଦ୍ର, ଖାଲି ସେତିକି ନୁହେଁ, କେତେର ଦିନିଆ ପକ୍ଷ ହୋଇବ, 23 ଥର ପକ୍ଷ କ୍ଷୟ ଯିବ, 13 ଲକ୍ଷ ହାଣ ଖାଇବେ ବୀର, 13 13 8 ହେତୁରେ ଧର, ତତ୍ତ୍ୱ କଥା ସାର ଯେ, ଠିକଣା ବେଳରେ ବୁଦ୍ଧି ହଜିଯିବ, କର ଏମନ୍ତ ବିଚାର ଯେ, ଠିକଣା ବେଳରେ ବୁଦ୍ଧି
ହଜି ଯିବ, କର ଏଥାକୁ ବିଚାର ଯେ।
ହେ ସୁଧି ଜାନି, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରାମଚନ୍ଦ୍ରରେ, ଆହୁରି ତୁ ଲକ୍ଷଣ ଦେଖିବୁ ସଂସାର ଉପରେ ବିପତ୍ତି ପଞ୍ଚମହାଭୂତ ଦ୍ୱାରା କେତେବେଳେ ଜୋରେ ପଡ଼ିବ ନା ଯେତେବେଳେ ଦେଖିବୁ 13 ଦିନିଆ ପକ୍ଷ ହୋଇବ, 23 ଥର ଏଭଳି ପକ୍ଷ କ୍ଷୟ ଯିବ, ଆଉ 13 ଲକ୍ଷ ହାଣ ଖାଇବେ ବୀର, 13 13 8 ହେତୁରେ ଧର। ମହାପୁରୁଷ କହିଛନ୍ତି 13 ଦିନିଆ ପକ୍ଷ, ଆମେ ତ ଆଲୋଚନା ବହୁବାର କଲୁଣି। 13 ଦିନିଆ ପକ୍ଷ 2013 ମସିହା ଅକ୍ଟୋବର ମାସ 6 ତାରିଖ ଠାରୁ 18 ତାରିଖ ପର୍ଯ୍ୟନ୍ତ ଇଏ ହେଉଛି ବିତ୍ପାତର ସମୟ। ଜାଣିବେ ହେ ସୁଧୀ ଜାନି, ଯେବେ ଯେବେ 13 ଦିନିଆ ପକ୍ଷ ପଡ଼ିଛି, ସେଇ 13 ଦିନିଆ ପକ୍ଷ ଭିତରେ ବହୁତ ବିତ୍ପାତ ପଞ୍ଚ ମହାଭୂତ ଦ୍ୱାରା ବା ପ୍ରକୃତି ଦ୍ୱାରା ସଂସାର ଲୋକ ଉପରେ ପଡ଼ିଛି। ଆମେ କହୁନୁ ଇଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ବାଣୀ ଆମର ବାକ୍ୟ ନୁହେଁ, ଇଏ ଆମର ବାକ୍ୟ ନୁହେଁ। ମହାପୁରୁଷ ଆହୁରି ମଧ୍ୟ କହିଛନ୍ତି, ଅଚ୍ୟୁତାନନ୍ଦ ପୁନଶ୍ଚ କହିଛନ୍ତି, ହେ ରାମଚନ୍ଦ୍ର, ଇଏ ମଧ୍ୟ ମୋ ବାକ୍ୟ ନୁହେଁ। ତାହେଲେ ଯଦି ଆମ ବାକ୍ୟ ନୁହେଁ, ମହାପୁରୁଷଙ୍କର ନୁହେଁ, ତାହେଲେ କାହାର ଇଏ ବାଣୀ, କାହାର ଇଏ ଭବିଷ୍ୟତ ବାଣୀ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ହେ ଶୁଦ୍ଧି ଜାନି, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି।
ଜୟ।
ଆପଣ ଦେଖନ୍ତୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ପ୍ରାର୍ଥନା ଚ୍ୟାନେଲରେ ବାରମ୍ବାର ଧରି ବାରମ୍ବାର ଆମେ ଆପଣଙ୍କୁ ମାଳିକା ବିଚାର ମାଧ୍ୟମରେ ସଚେତନ କରି ଆସିଛୁ। ଲୋକମାନେ ସଚେତନ ହେବେ ଏ କଥା ଶୁଣି।
ତେଣୁ ଇଏ ମୋର ବାକ୍ୟ ନୁହେଁ, ମୁଁ କହୁଛି ବୋଲି ମୋର କଥା ନୁହେଁ। ଆଦ୍ୟୁ ଖଞ୍ଜିଛନ୍ତି ଧାତା ବିଧାତା ସେଇ ପ୍ରଭୁ, ସେଇ ନିରାକାର ଅଚ୍ୟୁତଙ୍କର ସମ୍ବାଦ। ମାଳିକା କ'ଣ ନା ଭଗବାନ ଯାହା କୁହାଇଲେ, ମୁଁ କହୁଛି ବୋଲି ମହାପୁରୁଷ କହିନାହାନ୍ତି। ଇଏ ସେ ପ୍ରଭୁଙ୍କର ବାଣୀ, ସେ ମହାପ୍ରଭୁଙ୍କର ବାଣୀ, ସେ କୃଷ୍ଣଙ୍କର ବାଣୀ, ସେ ଜଗଦୀଶ୍ୱରଙ୍କର ବାଣୀ, ସେ ପ୍ରଭୁଙ୍କର ବାଣୀ, ସେ ନିରାକାର ସ୍ୱାମୀଙ୍କର ବାଣୀ, ଯାହାକୁ ମହାପୁରୁଷ କହିଥିଲେ ନା, ଘେନି ମୋ ଯେ ସାହେର କୋବାହେ ଗଣଇ ସମୁଦ୍ର ବାଲି, ଶ୍ରୀ ହରି କରୁଣା ଥିବାରୁ କହି ମହିମା ଶ୍ରୀ ମୋ ହରି, ମହିମା ଆଶ୍ରେ ମୋ
ହରି। ହେ ସୁଜନେ,
ମହିମା ଶ୍ରୀ
ହରି,
ମହିମା ଶ୍ରୀ ମୋ
ହରି। ହେ ସୁଜନେ, ମହିମା ଆଶ୍ରେ ମୋ ହରି।
এই ଜ୍ଞାନୀ ଗୁଣୀ ମଣ୍ଡଳୀ, ହେ ସୁଧୀଜନେ, ମହାପୁରୁଷ ଅଚ୍ୟୁତାନନ୍ଦ କହୁଛନ୍ତି, ରେ ରାମଦାସ, ଏ ଯୋଉ ଗୁପ୍ତ ବାଣୀ, ଗୁପ୍ତ ତତ୍ତ୍ୱ, ଇଏ ମୋର କୌଣସି ଏଥିରେ କୃତିତ୍ୱ ନାହିଁ, ମୋର କୌଣସି ବଢ଼ିମା ଆଦରେ ନାହିଁ ଯେ ତୁମ୍ଭ ସେବା କାହୁଁ ଜାଣିବି, ତୁମ ଭକ୍ତର ସେବା ପ୍ରଭୁ ଆପଣଙ୍କର ଦାସର ମୁଁ ଦାସ। ଯୋଉଠି ମହାପୁରୁଷ ଅଚ୍ୟୁତାନନ୍ଦ କହିଛନ୍ତି, ସେଠି କହୁଛନ୍ତି ଇଏ ମୋର କୃତି ନୁହଁ, ଭବିଷ୍ୟତ ବାଣୀ, ଇଏ ଶ୍ରୀହରି କରୁଣା ଥିବାରୁ କହଇ ମହିମା ଆଶ୍ରୟ ହରି। ଅର୍ଥାତ୍ ମୋ ଏ ତୁଣ୍ଡରେ ଭଗବାନ ଯାହା କୁହାଇବେ, କୁହାଇଛନ୍ତି, ମୁଁ ତାହା ହିଁ ତୁମକୁ କହୁଛି। ଏ ରାମଚନ୍ଦ୍ର, ଇଏ ମୋର ବାକ୍ୟ ନୁହେଁ, କାରଣ ଭଗବାନଙ୍କ ବିନା ଆଜ୍ଞାରେ ଗଛର ପତ୍ରଟିଏ ହଲନ୍ତି ନାହିଁ, ସୂର୍ଯ୍ୟ କିରଣ ଦିଅନ୍ତି ନାହିଁ, ଦିବାରାତ୍ର ହୁଏ ନାହିଁ, ଚକ୍ଷୁର ପଲକ ପଡ଼େ ନାହିଁ, କଣ୍ଠରୁ ବାକ୍ୟ ସ୍ଫୁରେ ନାହିଁ, କିଛି ହୁଏ ନାହିଁ ସେଇ ପ୍ରଭୁଙ୍କର ବିନା ଆଜ୍ଞାରେ। ଯଦି କଳିଯୁଗର ଭବିଷ୍ୟତ ବାଣୀ ମୁଁ ତୁମ ଆଗରେ କହୁଛି, ହେ ରାମଚନ୍ଦ୍ର, ସେଇ ଶ୍ରୀହରିଙ୍କର କରୁଣା ଥିବାରୁ, ସେ ପ୍ରଭୁଙ୍କର କରୁଣା ଥିବାରୁ, ସେ ଜଗଦୀଶ୍ୱରଙ୍କର କରୁଣା ଥିବାରୁ, ତାଙ୍କ ସେ ମୋତେ ଯାହା କୁହାଇଛନ୍ତି, ଯାହା ମୋ ଦ୍ୱାରା କୁହାଇବାକୁ ଚାହିଁଛନ୍ତି, ମୋ ତୁଣ୍ଡରୁ ସେଇ କଥା ତୁମକୁ ଶୁଣିବା ପାଇଁ ବାହାରିଛି। ତେଣୁ ହେ ସୁଧିଜାନି, ମହାପୁରୁଷ କହୁଛନ୍ତି ମୁଁ କହୁଛି ବୋଲି ମୋର କଥା ନୁହେଁ, ଆଦ୍ୟୁ ଖଞ୍ଜିଛନ୍ତି ଧାତା, କର୍ମ ବାମ ହେଲେ କଳ୍ପନା ଗ୍ରାସିବ, ପ୍ରକୃତି କାଟିବ ଚିତା। ଇଏ ଯଦି ପ୍ରଭୁଙ୍କର ବାଣୀ, ନିରାକାର ସ୍ୱାମୀଙ୍କର ବାଣୀ, ଯଦି ମାଳିକାରେ ମୋର କୌଣସି କୃତିତ୍ୱ ନାହିଁ, ମୋର ଏଥିରେ କୌଣସି କୃତିତ୍ୱ ନାହିଁ। ତେଣୁ ହେ ଜ୍ଞାନୀ ଗୁଣୀମଣ୍ଡଳୀ, ହେ ସୁଧୀଜାନୀ, ଯଦି ମହାପୁରୁଷ କହିଛନ୍ତି ଯେବେ 13 ଦିନିଆ ପକ୍ଷ ପଡ଼ିବ, ସେତେବେଳେ ତୁ ଦେଖିବୁ କଳ୍କି ବିନାଶ ଲୀଳା, କଳ୍କି ଲୀଳା ସେତେବେଳେ ଆରମ୍ଭ ହେବ। ପ୍ରକୃତି ଦ୍ୱାରା, ପଞ୍ଚ ମହାଭୂତ ଦ୍ୱାରା ପୃଥିବୀ ଉପରେ, ଅର୍ଥାତ୍ କଳିହତ ମାନବମାନଙ୍କ ଉପରେ ବହୁତ ସଙ୍କଟ, ବହୁତ ବିପଦ ସେଇ ସମୟଠାରୁ ଆରମ୍ଭ ହେବ। ଏ ମହାପୁରୁଷ କହିଛନ୍ତି ପ୍ରବଳ ମାତ୍ରା ଆରମ୍ଭ ହେବ, କିନ୍ତୁ କହିଛନ୍ତି 2000 ମସିହା ଠାରୁ ଧୀରେ ଧୀରେ ଚାଲିବ, କିନ୍ତୁ କଳ୍କି ଲୀଳା ପ୍ରବଳ ମାତ୍ରାରେ, ମ୍ଲେଚ୍ଛ ସଂହାର ଲୀଳା 2013 ଠାରୁ ଆରମ୍ଭ ହେବ। ତେଣୁ ହେ ସୁଧୀଜନେ, ହେ ଜ୍ଞାନୀ ଗୁଣୀମଣ୍ଡଳୀ, ଆଜି ତ ସମୟ ହେଇଛି, ଆସନ୍ତାକାଲି ପରବର୍ତ୍ତୀ ଅଧ୍ୟାୟରେ ଏଇଠାର ବିଷୟବସ୍ତୁ ଆଲୋଚନା କରିବା। ଆଉ କ'ଣ ଆଗକୁ ଅଛି ଏ 13 ପରେ, ଏ 13 ଦିନିଆ ପକ୍ଷରେ ଯେଉଁ ଆସିଲା ବିତ୍ପାତ ଭୟଙ୍କର ଆସିଲା ମହାବାତ୍ୟା ଏବଂ ବନ୍ୟା, ଆ ପରେ ଆଉ କ'ଣ ବିତ୍ପାତ ଆଗକୁ ଅଛି, ପରବର୍ତ୍ତୀ ଅଧ୍ୟାୟରେ ଆଲୋଚନା କରିବା।